ଥାନାରେ ଓଲିଉଡ ଅଭିନେତ୍ରୀ ବର୍ଷା ଏବଂ ତାଙ୍କ ଶାଶୁ। କଟକର ପୁରୀଘାଟ ଥାନାରେ ଉଭୟ ପୃଥକ ପୃଥକ ମାମଲା ରୁଜୁ କରିଛନ୍ତି। ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ସାଂସଦ ଅନୁଭବଙ୍କ ପାରିବାରିକ ବିବାଦ ପ୍ରସଙ୍ଗରେ ପୁରୀଘାଟ ଥାନାରେ ଅଭିଯୋଗ ହୋଇଛି। ବର୍ଷା ଏବଂ ଅନୁଭବଙ୍କ ମାଙ୍କ ପକ୍ଷରୁ ମାମଲା ଦାୟର ହୋଇଥିବା ବେଳେ ଘର ମରାମତି ପାଇଁ ଅନୁରୋଧ ସତ୍ତ୍ୱେ ବର୍ଷା ଘର ଛାଡ଼ୁନଥିବା ବର୍ଷାଙ୍କ ଶାଶୁ ଅଭିଯୋଗ କରିଛନ୍ତି। ଏମିତିକି ବର୍ଷା ଦୁର୍ବ୍ୟବହାର କରୁଥିବା ମଧ୍ୟ ଅନୁଭବଙ୍କ ମା ଅଭିଯୋଗ ଆଣିଛନ୍ତି। ସେପଟେ ଘରୁ ବାହାର କରିଦେବାକୁ ଚକ୍ରାନ୍ତ କରାଯାଇଥିବା ବର୍ଷା ଅଭିଯୋଗ କରିଛନ୍ତି। ଦୁଇଟି ଯାକ ଅଭିଯୋଗର ଅନୁଧ୍ୟାନ କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଥାନାରେ ଶାଶୁ ବୋହୂ ଦୁଇ ଅଭିଯୋଗର ତଦନ୍ତ କରୁଛି ପୁରୀଘାଟ ଥାନା ପୋଲିସ। ବର୍ଷା ଏବଂ ଅନୁଭବ ପାରିବାରିକ ବିବାଦ ପ୍ରସଙ୍ଗ। ଗୋଟିଏ ପଟେ ବର୍ଷା କହୁଛନ୍ତି ଯେ ତାଙ୍କୁ ଚକ୍ରାନ୍ତ କରି ଘରୁ ବାହାର କରିଦେବା ପାଇଁ ପ୍ରୟାସ କରାଯାଉଛି। ସେପଟେ ବର୍ଷାଙ୍କ ଶାଶୁ ବା ଅନୁଭବଙ୍କ ମାଙ୍କ କହିବା କଥା, ଘର ମରାମତି ପାଇଁ ବର୍ଷାଙ୍କୁ ଅନୁରୋଧ ସତ୍ତ୍ୱେ ସେ ଘର ଛାଡ଼ୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷା ଏବଂ ଅନୁଭବଙ୍କର ବିବାଦ ବା ସେ ଯେଉଁ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏପଟେ ଆଜି ପୁରୀଘାଟ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ଦାଖଲ ହୋଇଛି ଏବଂ ଦୁଇଟି ଯାକ ଅଭିଯୋଗର ଅନୁଧ୍ୟାନ କରୁଛି କମିଶନରେଟ୍ ପୋଲିସ। ପୁରୀଘାଟ ଥାନା ପକ୍ଷରୁ ଦୁଇଟି ଯାକ ଅଭିଯୋଗକୁ ଅନୁଧ୍ୟାନ କରାଯାଉଛି, ବର୍ଷାଙ୍କ ଅଭିଯୋଗ ଏବଂ ତାଙ୍କ ଶାଶୁଙ୍କର ଅଭିଯୋଗ। ଥାନାରେ ଶାଶୁ ବୋହୂ ବିବାଦ।
ଗୋଟେ ପଟେ ବର୍ଷା କହୁଛନ୍ତି ଯେ ତାଙ୍କୁ ଚକ୍ରାନ୍ତ କରି ଘରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ଅପରପକ୍ଷରେ ଅନୁଭବଙ୍କର ମା ବା ବର୍ଷାଙ୍କ ଶାଶୁ ଯିଏ ରହିଛନ୍ତି ତାଙ୍କର କହିବା କଥା ଯେ ବର୍ଷା ବାରମ୍ବାର ମିଥ୍ୟା ଅଭିଯୋଗ ଆଣୁଛନ୍ତି, ତା ସହିତ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି, ତାଙ୍କୁ ଚକ୍ରାନ୍ତ କରି ଘରୁ ବାହାର କରିବା ପାଇଁ ଚେଷ୍ଟା କରାଯାଇ ନାହିଁ। ଏ ଦୁଇ ପକ୍ଷରେ ଦୁଇଟି ମାମଲା ରୁଜୁ କରାଯାଇଛି ଥାନାରେ। ଶାଶୁ ବୋହୂ ବର୍ଷା ଏବଂ ଅନୁଭବଙ୍କ ମାଙ୍କ ପକ୍ଷରୁ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଘର ମରାମତି କରିବା ପାଇଁ କହିବା ପରେ ମଧ୍ୟ ବର୍ଷା ଘର ଛାଡୁନାହାନ୍ତି। ଇଏ ହେଉଛି ବର୍ଷାଙ୍କ ଶାଶୁଙ୍କ ଅଭିଯୋଗ ବା ଅନୁଭବଙ୍କ ମାଙ୍କର ଅଭିଯୋଗ। ଏପଟେ ବର୍ଷାଙ୍କ କହିବା କଥା ଯେ ଚକ୍ରାନ୍ତ କରି ମୋତେ ଘରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଦୁଇଟି ଅଭିଯୋଗର ଅନୁଧ୍ୟାନ କରୁଛି ପୋଲିସ ଏବଂ ଏ ପୁରୀଘାଟ ଥାନାରେ ଏ ଦୁଇଟି ଯାକ ଅଭିଯୋଗ ହୋଇଛି। ଏ ଆଧାରରେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଘଟଣା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କୋଉ ଦିଗକୁ ଯାଉଛି, କିନ୍ତୁ ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ବର୍ଷା ଅନୁଭବଙ୍କର ପାରିବାରିକ ବିବାଦ ପ୍ରସଙ୍ଗ ପୁରୀଘାଟ ଥାନାରେ ହାଜର ହୋଇଛନ୍ତି ଅନୁଭବଙ୍କର ମା ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦୁଇ ଜଣଙ୍କର ଭିନ୍ନ ଭିନ୍ନ ଅଭିଯୋଗ ରହିଛି। ବର୍ଷାଙ୍କର ଅଭିଯୋଗ ରହିଛି ଯେ ଚକ୍ରାନ୍ତ କରି ତାଙ୍କୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଏପଟେ ଅନୁଭବଙ୍କର ମାଙ୍କର ଏ ଅଭିଯୋଗ ରହିଛି ଯେ ବାରମ୍ବାର ବର୍ଷା ମିଥ୍ୟା ଅଭିଯୋଗ କରୁଛନ୍ତି, ତା ସହିତ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ଏବଂ ଘର ମରାମତି କରିବାର ଆବଶ୍ୟକତା ରହିଥିବାରୁ ଅନୁରୋଧ କରାଯାଇଥିବା ସତ୍ତ୍ୱେ ଘର ଛାଡୁନାହାନ୍ତି। ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ, ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ। ଏବେ ଦୁଇଟି ଯାକ ଅଭିଯୋଗର ଅନୁଧ୍ୟାନ ଚାଲିଛି। ପୁରୀଘାଟ ଥାନାରେ ପୃଥକ ପୃଥକ ଭାବରେ ଅଭିଯୋଗ ଦାୟର କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ କଟକ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, କ'ଣ ଅପଡେଟ୍?
ଦେଖନ୍ତୁ, ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ହେଲା ପୁଣି ଥରେ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଅନୁଭବଙ୍କ ମାଙ୍କ ପକ୍ଷରୁ ଗୋଟେ ଅଭିଯୋଗ ହୋଇଛି ପୁରୀଘାଟ ଥାନାରେ ଏବଂ ସେହିପରି ଭାବରେ ବର୍ଷା ମଧ୍ୟ ଏକ ଅଭିଯୋଗ କରିଛନ୍ତି ପୁରୀଘାଟ ଥାନାରେ। ତେଣୁ ଦୁଇ ଜଣଙ୍କ ଅଭିଯୋଗ ବର୍ତ୍ତମାନ ପୁରୀଘାଟ ଥାନାରେ ପହଞ୍ଚିବା ପରେ ପୁରୀଘାଟ ଥାନା ପୋଲିସ ଦୁଇଟି ଯାକ ଏଫଆଇଆର କୁ ଷ୍ଟେସନ ଡାଏରୀ କରିବା ସହିତ ଅନୁଧ୍ୟାନ କରୁଛି। ତେବେ ବର୍ଷା ଯାହା ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ରଖିଛନ୍ତି, ବର୍ଷାଙ୍କର କହିବା କଥା ଯେ ଷଡଯନ୍ତ୍ର କରାଯାଉଛି ତାଙ୍କୁ ଘରୁ ବାହାର କରିଦେବା ପାଇଁ, ଏ ଘର ମରାମତି ନାମରେ, ପାଣି ଟାଙ୍କି ମରାମତି ନାମରେ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଏକ ଷଡଯନ୍ତ୍ର, ତାକୁ ଆଧାର କରିକି ସେ ତାଙ୍କର ଅଭିଯୋଗ ଦେଇଛନ୍ତି ପୁରୀଘାଟ ଥାନାରେ। ଅପରପକ୍ଷରେ ଅନୁଭବଙ୍କ ମାଙ୍କ ପକ୍ଷରୁ ଯୋଉ ଅଭିଯୋଗଟି ହୋଇଛି ଯେ ବର୍ଷା ଯୋଉଠି ରହୁଛନ୍ତି ବା ଯୋଉ ଘରେ ରହୁଛନ୍ତି ସେ ଘର ପାଣି ଟାଙ୍କିର ମଧ୍ୟ ମରାମତିର ଆବଶ୍ୟକତା ରହିଛି। ତେଣୁ କିଛି ସମୟର ବା କିଛି ଦିନର କଥା, ଏ ମରାମତି କାମ ସରିଗଲା ପରେ ପୁଣି ଥରେ ବର୍ଷା ତାଙ୍କର ଯେଉଁପରି ଭାବରେ ରହୁଛନ୍ତି ସେମିତି ରହିପାରିବେ। କାରଣ ବର୍ଷାଙ୍କୁ ପୂର୍ବରୁ ମଧ୍ୟ, ଅର୍ଥାତ୍ ଏ ବିବାଦ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କେବେ ବି ରେଷ୍ଟ୍ରିକ୍ଟ କରାଯାଇନି, ଘର ଭିତରେ ରୁହ ବା ଘରୁ ବାହାରକୁ ବାହାରି ଯାଅ, ଏଭଳି କୌଣସି ପ୍ରକାର ଅପ୍ରୀତିଜନକ ପରିସ୍ଥିତି ତାଙ୍କ ପରିବାରରେ ଏପର୍ଯ୍ୟନ୍ତ ଘଟିନାହିଁ। ତେଣୁ ମରାମତି ପଏଣ୍ଟ ଅଫ ଭ୍ୟୁରୁ ବର୍ଷାଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ବର୍ଷା ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ବୋଲି ଯାହା ଅଭିଯୋଗରେ ଅନୁଭବଙ୍କ ମା ଦର୍ଶାଇଛନ୍ତି। ତେଣୁ କେଉଁଠି ନା କେଉଁଠି ଉଭୟଙ୍କ ଅଭିଯୋଗ କଣ୍ଟ୍ରାଡିକ୍ଟୋରି କରୁଛି ଉଭୟଙ୍କ କଥାକୁ। ଯେତେବେଳେ ବର୍ଷା କହୁଛନ୍ତି ଯେ ତାଙ୍କୁ ଚକ୍ରାନ୍ତ କରାଯାଉଛି ଘରୁ ବାହାର କରିଦେବା ପାଇଁ, ଅପରପକ୍ଷରେ ଅନୁଭବଙ୍କ ମା କହୁଛନ୍ତି ଯେ ଘର ମରାମତି ତଥା ପାଣି ଟାଙ୍କିର ମରାମତି ପାଇଁ କେବଳ ତାଙ୍କୁ କୁହାଯାଇଛି। ତେଣୁ ସେ ରୁମଟିକୁ ଖାଲି କଲେ ବା ଯଦି ସେ ରୁମରେ ଏଭାକୁଏଟ କରାଯିବ ତାପରେ ଯାଇକିରି ସେ ରୁମର କାମ ହେଇପାରିବ ବା ପାଣି ଟାଙ୍କିର କାମ ହେଇପାରିବ। କିଛି ଦିନର କଥା, ସିଏ ଆଡଜଷ୍ଟ କରିପାରିବେ, ମାଙ୍କ ପାଖରେ ଯାଇ ତାଙ୍କର ଆଡଜଷ୍ଟ କରିପାରିବେ, ପୁଣି ଆସି ରହିପାରିବେ।
ଦୀପେଶ, ସବୁଠୁ ବଡ଼ କଥା ହେଲା ଯୋଉ ପ୍ରତ୍ୟେକଟି କଥାରେ ଥାନା ଆଉ କୋର୍ଟ କଚେରୀକୁ ଆସିବା।
ବର୍ତ୍ତମାନ ସମୟରେ ୟା ପୂର୍ବରୁ ମଧ୍ୟ ଦୁଇ ତିନିଟି ମାମଲା ବିଭିନ୍ନ ଥାନାରେ, ବିଭିନ୍ନ କୋର୍ଟରେ ମଧ୍ୟ ଜାରି ରହିଛି, ତାର ବିଚାର ଚାଲିଛି। ଏଭଳି ସ୍ଥିତିରେ ପ୍ରତ୍ୟେକଟି କଥାରେ ଏମାନଙ୍କର ପାରିବାରିକ ବିବାଦ ଯେଉଁ କୋର୍ଟ କଚେରୀକୁ ବା ଥାନାକୁ ଆସିବା, ଇଏ ଗୋଟେ କ'ଣ ବାର୍ତ୍ତା ଦେଉଛି? ଏବଂ ପ୍ରଥମେ ଏ ମାମଲାରେ କିଏ ପୁରୀଘାଟ ଥାନାକୁ ଆସିଥିଲେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଜଣା ପଡୁଛି, ଏମାନଙ୍କର ବୁଝାମଣାର ଅଭାବ ପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବର୍ଷା ଏବଂ ଅନୁଭବଙ୍କର ମଧ୍ୟରେ ଯୋଉ ତାଙ୍କର ଦାମ୍ପତ୍ୟ ଜୀବନକୁ ନେଇକି ବିବାଦ ସୃଷ୍ଟି ହେଲା ଏବଂ ପ୍ରଥମେ ଅନୁଭବ ମହାନ୍ତି ଦିଲ୍ଲୀରେ ତାଙ୍କର ଅଭିଯୋଗ କଲେ ବା ଦିଲ୍ଲୀର କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତାପରେ ପରେ ଅନୁଭବଙ୍କ ପରେ ପରେ ବର୍ଷା ଦ୍ୱାରସ୍ଥ ହେଲେ, ପୁଣି ଥରେ ବର୍ଷା ଦ୍ୱାରସ୍ଥ ହେଲେ, କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଫ୍ୟାମିଲି କୋର୍ଟ ଏବଂ ଏସଡିଜେଏମ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ସେ କଥା ସାମ୍ନାକୁ ଆସିଲା। ଏବେ ଦୁଇଟି ଯାକ ମାମଲା ରହିଛି କୋର୍ଟରେ ରହିଛି, ବିଚାରାଧୀନ ରହିଛି। ତାପରେ ଅର୍ଥାତ୍ ଏ ବିଚାରାଧୀନ ଥିଲାବେଳେ ବର୍ତ୍ତମାନ ପୁଣି ଥରେ ବର୍ଷା ଥାନାକୁ ଆସୁଛନ୍ତି, ଅଭିଯୋଗ କରୁଛନ୍ତି।
ନିଶ୍ଚୟ, ବର୍ତ୍ତମାନ ଥାନାକୁ ଆସିଛନ୍ତି, ଅଭିଯୋଗ କରିଛନ୍ତି ଏବଂ ବିଚାର ହେଉଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଘଟଣା କୁଆଡ଼େ ଯାଉଛି। କିନ୍ତୁ ଯେଭଳି ଭାବରେ ପ୍ରତ୍ୟେକଟି କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚୁଛି, ତାହା ସ୍ପଷ୍ଟ କରିଛି ପାରିବାରିକ ବିବାଦ ଦିନକୁ ଦିନ ଜଟିଳ ରୂପ ନେଉଛି।